କହିଲେ ଭାଇ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। 100 ଅର୍ଜୁନ ହେଲେ ମଧ୍ୟ ଭୀଷ୍ମଙ୍କ ସହିତ କଦାପି ସମାନ ହୋଇପାରିବେ ନାହିଁ। କିନ୍ତୁ ଜୟଲାଭ ତ ନିଶ୍ଚିନ୍ତ ନା? କହିଲେ କେମିତି? ନା ପ୍ରଭାତ ହେଲେ ଅର୍ଜୁନ ଯୋଉ ଯୁଦ୍ଧ ଯାତ୍ରାକୁ ଯିବେ, ହବ କଣ ନା ତାଙ୍କ ରଥରେ ଶିଖଣ୍ଡି ସାରଥି ରୂପରେ ବିଦ୍ୟମାନ ହେବେ। ଇଏ ଶିଖଣ୍ଡି କିଏ ସେ?
ଶିଖଣ୍ଡି କିଏ?
ଯିଏ ଟ୍ରେନରେ ବୁଲୁଛନ୍ତି।
ଏ ନା, ଯିଏ ଟୋଲ ଗେଟରେ ଅଛନ୍ତି।
ହଁ, ସେଇ ଶ୍ରୀଖଣ୍ଡି କିଏ?
ଆରେ ମାଇଚିଆ, ମାଇଚିଆ।
ଆଜ୍ଞା, ଯିଏ ଝିଅ ହୋଇନଥିବେ, ଯିଏ ପୁଅ ହୋଇନଥିବେ, ସିଏ ହେଉଛନ୍ତି ଶିଖଣ୍ଡି।
ନା, ଶିଖଣ୍ଡି। ଦିନରେ ବସନ୍ତ ଆମେ, ରାତିରେ ବାସନ୍ତୀ। ଦିନରେ ବସନ୍ତ ଆମେ, ରାତିରେ ବାସନ୍ତୀ। ଦିନରେ ମାଳତୀ ଆମେ, ଇଏ ରାତିରେ ମାଳତୀ। ଦିନରେ ମଳୟ ଆମେ, ରାତିରେ ମାଳତୀ। ମାଲୋ, ଏ କୂଳର ହେଲୁ ନା ସେ କୂଳର ହେଲୁ,
ଏ କୂଳର ହେଲୁ ନା ସେ
ହାଇରେ ବିଧାତା ତୁ
କି କଲୁ, ହାଇରେ ବିଧାତା ତୁ ଏ କି କଲୁ।
ନାଇଁ, ତମେ ଭେଜାଲ ଅଛ, ତମ ଦିହ କାଇଁ ସହୁନି? ଇଏ ଭେଜାଲ ଅଛନ୍ତି, ଆଉ ତମ ଟେଷ୍ଟ ହବ।
କହିଲେ ଆଜ୍ଞା, ଯିଏ ଶିଖଣ୍ଡି ହୋଇଥିବ, ଶିଖଣ୍ଡି ହିଁ ଅର୍ଜୁନଙ୍କ ରଥରେ ସାରଥି ରୂପରେ ବିଦ୍ୟମାନ ହେବେ। ହେଲେ କଣ ହବ?
ଆରେ କଣ ନିକଟରେ ଚାଷ କରୁଛୁ? ହଁ ହଁ କହୁଛୁ।
ଆଜ୍ଞା, ଶିଖଣ୍ଡିକୁ ଦେଖିଲେ ଅର୍ଜୁନ ଯୁଦ୍ଧ ଯାତ୍ରା କରିବେ ସତ୍ୟ, କିନ୍ତୁ ଶିଖଣ୍ଡିକୁ ଦେଖି ହବ କଣ?
କଣଟା ହବ?
ଆଜ୍ଞା,
ହବ।
ତାଙ୍କୁ ଦେଖି ପିତାମହ ଇଏ ଶର ଉପେକ୍ଷିବେ, ମୃତ୍ୟୁ ଯାଏ ଶର ଶଯ୍ୟାରେ ଶୋଇବେ। ପିତାମହ ଭୀଷ୍ମକୁ ବା ପିତାମହ ଭୀଷ୍ମ ଅର୍ଜୁନଙ୍କ ରଥରେ ଶିଖଣ୍ଡିକୁ ଦେଖିଲେ ପିତାମହ ଭୀଷ୍ମ ଆଉ ସଂଗ୍ରାମ କରିପାରିବେ ନାହିଁ। ତାଙ୍କୁ ଦେଖି ପିତାମହ ଭୀଷ୍ମ ହସ୍ତରୁ ଧନୁଷ ଛାଡ଼ିଦେବେ। କାହିଁକି?
କାହିଁକି?
ତାହେଲେ ପିତାମହ ଭୀଷ୍ମ ଆଉ ସଂଗ୍ରାମ କରିପାରିବେ ନାହିଁ,
ଯୁଦ୍ଧ କରିପାରିବେ ନାହିଁ।
ତା ମାନେ ଆମର ଜୟଲାଭ ନିଶ୍ଚିନ୍ତ
ହବ ହବ।
ଆଜ୍ଞା, ସେଇ କଥା ବିଚାର କରି ଯିଏ ଯାହାର ଶୟନ କକ୍ଷକୁ ଯାଇ ଶୟନ କରିଛନ୍ତି, ଯିଏ ଯାହାର ଆଜ୍ଞା ଯାହାର ବାସଭବନକୁ ଯିଏ ଯାଇଛନ୍ତି, ଉଭୟ ପକ୍ଷ ଉଭୟଙ୍କ ଗୃହରେ ଅଛନ୍ତି, ଅପେକ୍ଷାରେ ଅଛନ୍ତି। ପ୍ରଭାତ ହେଲେ ଦଶମ ଦିନର ମହାଭାରତ ସଂଗ୍ରାମ ଆରମ୍ଭ ହେବ। ଏଣେ ବାପା ହେଲା କଣ ନା ଧରା ପୃଷ୍ଠକୁ ପ୍ରଭାତ ଆଗମନ କରିଛି। ହେ ହେ ପ୍ରାଣନାଥ ହେ, ଇଏ କର ଧରୁଛି କର କର ହେଲା ବାତ କର କର ହେଲାଣି ପାଇନରେ। ଆମେ କେମିତି ଜାଣିବା?
କେମିତି ଜାଣିବା?
ପୁରୁଣା କଥା ନାଇଁ ଆଜ୍ଞା?
କଥା।
ପ୍ରଭାତ ହେଲେ ଆମେ କେମିତି ଜାଣିବା?
କେମିତି ଜାଣିବା? ପାଲା ବାବା ଷ୍ଟେଜକୁ ଆଇଲେ ଜାଣିବା ପ୍ରଭାତ ହେଲା ବୋଲି।
ଆରେ ପାଲା ବାଲା କଣ ଭୋରୁ ଆସନ୍ତି? ଖୋଲା କାଶି।
ଆଜ୍ଞା, ପ୍ରଭାତ ହେଲେ ଆମେ ଜାଣିବା କେମିତି? ସେଇ କଥା କହୁଛନ୍ତି। ସ୍ୱାମୀଙ୍କ ନିକଟରୁ ପତ୍ନୀ ଯେତେବେଳେ ମେଲାଣି ମାଗେ, ସେତେବେଳେ ଜାଣିବେ ପ୍ରଭାତ ହୋଇଗଲା। ହେ
ଯୋଉ ଯିଏ ସିନା ବାହା ହେଇଥିବ ସିଏ କଥା କହିଲେ କେହି ଜାଣିବେନି। ଖୋର୍ଦ୍ଧା ଟାଉନରେ ପୁରୁଣା ବସଷ୍ଟାଣ୍ଡ ବରଗଛ ଅଛି, ରାତି 12ଟାରେ କୋଇଲି ବୋବଉଛି, ତାହେଲେ କଣ ଜାଣିବା ରାତି ପାଇଲା?
ଆରେ ସେଟା ବାଇଆ କହିଲି, ବାଇଆ କହିଲି।
ଏ ବାଙ୍କ।
ସରି, ପ୍ରଭାତ ହେଲା ଆଉ ପଦୁରେ ଦଉଛି। କାହିଁକି ନା ସଙ୍ଗୀତ ଟିକେ ମଧ୍ୟ ଆମକୁ ଦବା ପାଇଁ ପଡିବ। ହେଲେ କମଳ ରେ କମଳ ଫୁଟିଲାଣି କମଳ, କମଳ ନେତ୍ରୀ ସ୍ନାନେ ଗଲେଣି ପ୍ରାଣନାଥ ହେ ତୁମ ଧନ ହେ। କେମିତି ଆମେ ଜାଣିବା? ନା କମଳରେ କମଳ ଫୁଟିଲାଣି କମଳ।
କମଳ।
କମଳ କହିଲେ ଆଜ୍ଞା, କମଳ କହିଲେ ପୁଷ୍କରିଣୀ।
ପୁଷ୍କରିଣୀ କହିଲେ ନଈ, ନଈ।
କାହିଁକି ନା ନଈ ମଧ୍ୟରେ କେବେ ଲାଗେ ପଦ୍ମ ହୋଇପାରେ ନା।
ନା।
କାହିଁକି ହୁଏ ନା?
କାହିଁକି? ଜଳ ସ୍ରୋତ ପ୍ରବାହିତ ହଉଛି।
ଆଜ୍ଞା ଖରସ୍ରୋତରେ କେବେ ହେଲେ ପଦ୍ମ ଫୁଟି ପାରେ ନାହିଁ।
ଫୁଟେ ନା।
ତେଣୁ କମଳ କହିଲେ ପୁଷ୍କରିଣୀ, କମଳ କହିଲେ ପଦ୍ମ, କମଳ ନେତ୍ରୀ କହିଲେ ନବବଧୂ। ଧନରେ କୁଳବଧୂ ମାନେ ସ୍ନାନ କାର୍ଯ୍ୟରେ ଆଗମନ ହେଲେ ଜାତୀୟ ପ୍ରଭାତ ହୋଇଗଲା।
ଏ ଆମ ଗାଁରେ ଆଜ୍ଞା ପୋଖରୀ ନାହିଁ, ସମସ୍ତେ ହଙ୍କା ଗୋଳରେ ଗାଧଉଛନ୍ତି। ଆମେ କେମିତି ଜାଣିବୁ?
ହଙ୍କା କଣ?
ଆରେ ହଙ୍କା ଗୋଳ ଟ୍ୟୁବୱେଲ।
ତାହେଲେ ତମେ ଜାଣିପାରୁନାହ?
ନା।
କେମିତି ଜାଣିବ? କହିଲେ ବାକ ବହଲେ ବାଙ୍କର ପୁରେ ସୋନା ଶଙ୍କର, ବାଙ୍କ ବହଲେ ବାଙ୍କର ପୁରେ ସୋନା ଶଙ୍କର, ସେବକ ହନି ବାଙ୍କାରେ ଗଲେଣି ପ୍ରାଣ ଧରା ପୃଷ୍ଠକୁ ଆଜ୍ଞା ଏଇ ମାର୍ଗରେ ପ୍ରଭାତ ଆଗମନ କରିଛି।
କେବେ ପ୍ରଭାତ କରେଇ ପାରିବ ନାହିଁ।
ର ତାହେଲେ ଶୁଣ।
ପ୍ରଭାତ ମୁଁ
ର ର ଆଜ୍ଞା, ଶିବ ମନ୍ଦିରରେ ଯେତେବେଳେ ଶଙ୍ଖର ଧ୍ୱନି ହୁଏ, ସେବକ ମାନେ ଦେବତା ପୂଜାରେ ଅଗ୍ରସର ହୁଅନ୍ତି।
ମୁଁ ହଁ ହଁ
ତାହେଲେ ଜାଣିବ ପ୍ରଭାତ ହୋଇଗଲା ହେ।
ରହ, ଆମ ଗାଁରେ ଶିବ ମନ୍ଦିର ନାହିଁ। ମୁଁ କହେ ତ ଶୁଣିଲି। ଯଦି ଜାଣିନା ମେତେ କହୁନ। ରାତି ଏକାଥରକ ପାଇବି।
ଆପଣ କେମିତି କରୁଛନ୍ତି?
ବିନୋ, ରାତି ପାଇବା ପାଇଁ ହେଲେ ଗୋଟେ ଶ୍ଲୋକ ଆଣିବାକୁ ପଡିବ।
ଶ୍ଲୋକ ଆଣିବୁ?
ହଁ।
ଆଣେ ଶ୍ଲୋକ।
ଇଏ ଚୁଙ୍ଗୁଡି ନୁଙ୍ଗୁଡି ଶୈବ ପୋଇ ପତ୍ର ତଥୈବ ଚ, ଶିଳପୁଆ ପରି ଗୁଣ୍ଡା ତଣ୍ଟି ଫଟଫଟାୟ।
ତାଙ୍କ ଶ୍ଲୋକଟି ବୁଝ।
ଚୁଙ୍ଗୁଡି।
ହଁ।
ଚୁଙ୍ଗୁଡି କହିଲେ ମୁଣ୍ଡ। ପୋଇ ଦେହରେ ମିଶେଇକି ଭଲ କି ଭାବରେ ତରକାରୀ କରିବ।
ଆଚ୍ଛା।
ଏମିତି ବଢିଆ ତରକାରୀ ଦେଖି ଆଉ ଖାଇବା ପାଇଁ ସମୟ ନଥାଏ, ଆଗୁଆ ଗୁଣ୍ଡ କରିଦେଇଥିବ।
ଆଚ୍ଛା।
ତଣ୍ଟି ଯାଏଁ ଖାଇବ।
ଖାଇବ।
ହଁ।
ତଣ୍ଟି ଫାଟିଲେ ଯାଇପାରେ। ତାପରେ ଆଉ ଗୋଟେ ଶ୍ଲୋକ।
ଶ୍ଲୋକ।
ଆଉ ଗୋଟେ କଣ?
ରାତି ପାଇବ।
ଆପଣ କବି କିଏ କିରେ?
ସୌପ ମାରିଦବ। ପ୍ରଥମେ ଲମ୍ବ କମ୍ବ, ଦ୍ୱିତୀୟ ଧନୁଆ ତୃତୀୟ ମୁଣ୍ଡୁଳା ପୁର, ଚତୁର୍ଥ କୁକୁର ଚକି।
ଆରେ କଣ ଚତୁର୍ଥ କୁକୁର ଚକି?
ଆରେ ସୌପ ଗୋଟେ ନେଇକି ଯିବ ହରି, ପାରିକି ଶୋଇବ। ଅଧା ରାତି ହେଇଥିବ, ଚୁଙ୍ଗୁଡି ଫୁଙ୍ଗୁଡି ଖାଇଥିବ ଯୋଉ, ତାର ସେ କାମ କରିବ।
ଆରେ ଚୁଙ୍ଗୁଡି ତ ଫୁଙ୍ଗୁଡି କଣ?
ମୁଣ୍ଡ ସିଧାରେ ଶୋଇଥିବ। ପ୍ରଥମେ ଲମ୍ବ ଖମ୍ବ, ଦ୍ୱିତୀୟ ଧନୁଆ କୁଟି, ତାପରେ ପେଟ ମାରିବ। ଇଏ ବଉଲ, ଇଏ ମାଲ, ମରିଗଲି ଲୋ, ଏମିତି ହବ।
ଆରେ ଦୌଡ଼େ ଦୌଡ଼େ।
ଯେତେବେଳେ ହବ ସେତେବେଳେ ରାତି ପାଇଲା।
ଆଉ ପାଇନି।
ଆହୁରି ଗୋଟେ ଶ୍ଲୋକ। ଇଏ ପେଟ ଯେତେବେଳେ ହବ ଆଉ ଟାଇମ ନଥିବ, ସାଙ୍ଗେ ସାଙ୍ଗେ ଲୁଗାଟା ପିନ୍ଧିଦବ, ଗାମୁଛା ପିନ୍ଧିଦବ, ବନ୍ଧ ଗୁଡାକୁ ପଳେଇବ। ବନ୍ଧ ଗୁଡାକୁ ଯାଇ ସାଙ୍ଗେ ସାଙ୍ଗେ ପତିଲି ଦୁଇ ଖୁମ୍ବ, ବଜାଇଲି ମୃଦଙ୍ଗ, ଉଡ଼ିଗଲେ ଭଁର, ଜନମିଲେ କୁମର।
ତା ଅର୍ଥ କଣ?
ସକାଳ ସକାଳ ଯେତେବେଳେ ହବ, ବସିବା ପାଇଁ ଟାଇମ ନଥବ, ବନ୍ଧ ଗୁଡାକୁ ଯିବ, ଗୋଡ ଦିଟା ସଳଖି ଦେଇ ପେଟକୁ ବାଡେଇ ଦେଲେ ଟାକି ଭଁର ଯିବ, ମେଞ୍ଚାଇ ଥୋଲା ଥୋଇଦବ, ଜାଣିବ ରାତି ପାଇଲା।
ଆରେ ଯା ଯା ରେ ଦିଦି,
ଯାହା ଘଗିକି ଅପବିତ୍ର କଲୁ, ତାକୁ ତ ଜେସିବି କାଢି ପାରିବନି।
ଆଉ
ହେ ରୁମ ଝୁମ ଘୁଙ୍ଗୁର ପାଦେ ମୋର।
କଣ କଲା ସେ?
ଏ ଚମ ଚମ ଚୁଡ଼ି ହାତେ ମୋର। ଏ ବାଜା ବାଲା।
ହଁ।
ବଜାରେ ଢୋଲକିଆ।
କଣ ବଜେଇବି?
ତା ଥିନି ତିନି କି।
ତେୟା, ମୁଁ ନାଚିବି ତାକ ତେଇ ତାକ ତେଇ ତାକ ତେଇ ତାକ ତେଇ ତାରେ
ମଣିଷ ଭଳିଆ ନାଚୁନୁ।
ତୁ କାଇଁ ମଝିରେ କହୁଥିଲୁ? ଭଲ ହେଇଛି, ଭଲ ହେଇଛି, ବୁଝିଗଲା, ଭଲ ହେଇଛି।
ଏ ତା ଗୋଡଟାକୁ
ଭଲ ହେଇଛି।
ଇଆଡ଼ିକା।
ମୁଁ ତ ତମ ଦେହରେ ଲାଗିନି।
ତୁ କଣ ଲାଗୁଛୁ? ତୁ ତ ଚକଟି ଦେଲୁ ଆଉ।
ମୁଁ ଚକଟି ଦେଲି?
ଇଆଡ଼ିକିଆ।
କୁଆଡେ ଯିବି?
ନ ନଉନୁ, ଶୁଣ ଶୁଣ।
ତାକୁ ଶୁଙ୍ଘଉଛୁ କଣ କିରେ?
ତାକୁ ଶୁଙ୍ଘଉଛୁ କିରେ?
ଆରେ ଗୋଡ ଶୁଙ୍ଘଉଛୁ।
ସେଟା ମଣିଷଟା ନା ବଳଦ?
ଆରେ ତାକୁ ଶୁଙ୍ଘଉଛୁ ତୁ?
ଏ ତୁ ଜାଣିନଉ, ଆମ ଗୁହାଳରେ ଥରେ ମୁଁ ବଳଦ ବାନ୍ଧୁଥିଲି। ବଳଦ ମତେ ଖୁରା ମାରିଦେଲା। ମୋ ବୋଉ କହିଲେ ତାକୁ ଶୁଙ୍ଘାଇ ଦେ, ନହେଲେ ଗୋଡ ଫୁଲିଯିବ। ଯେତେବେଳେ ସିଏ ଖୁରା ମାରିଲା, ତାକୁ ନ ଶୁଙ୍ଘେଇଲେ ମୋ ଗୋଡ ଫୁଲିଯିବନି।
ଆରେ ମୂର୍ଖ, ସିଏ କଣ ଗୋରୁ?
ସେ ବଳଦ ନୁହଁ।
ବଳଦ।
ଆରେ ଏଇଟା ଗାଈଟା। ଇଏ ଗାଈ କାହାର?
ଗାଈ ଗୁହାଳର।
ଚୁପଚାପ ବସିବ, ବେଶୀ ଗହଳି କରିବନି। ନାଚିବ? ନାଚିବାକୁ ଇଚ୍ଛା ହଉଛି?
ହଁ।
ନାଚ ଜାଣିଛ?
ମୋଲା କେତେ ପ୍ରକାର।
କେତେ ପ୍ରକାର?
ହଁ।
କେତେ ପ୍ରକାର?
ବହୁ ପ୍ରକାର।
କହିବଟି?
ଏ ଡିମ୍ ଡ୍ୟାନ୍ସ ଅଛି, ପମ୍ପଦିଆ ଡ୍ୟାନ୍ସ ଅଛି, କେତେ ପ୍ରକାର ଅଛି। ଟାଇମ ନାହିଁ, ଯା।
ନା, ହେ ଚଳା, ଥାଉ ଥାଉ ଥାଉ।
ଯା।
ହେ ମୁଁ ଆସିଛି ନର୍ତ୍ତକୀ ବାଲି, ମୋର ଓଠରେ କାନି ଲାଲି। ମୁଁ ଆସିଛି ନର୍ତ୍ତକୀ ବାଲି, ମୋର ଓଠରେ କାନି ଲାଲି। ମୋର କାନରେ କାନଫୁଲି ଝୁମୁକା, ହାତେ ହାଇଦ୍ରାବାଦର ଘଡ଼ି। ମୋର ହାତେ ହାଇଦ୍ରାବାଦର ଘଡ଼ି। ଆରେ ଘର ମୋର ଚାନ୍ଦବାଲି ସମ୍ବଲପୁର, ରଙ୍ଗ ରଙ୍ଗ ରଙ୍ଗବତୀ ନା ମୋହର। ରଙ୍ଗ ରଙ୍ଗ ରଙ୍ଗବତୀ ନା ମୋହର, ରଙ୍ଗ ରଙ୍ଗ ରଙ୍ଗବତୀ ନା ମୋହର। ମତେ କିଣି ନିଅ, ମତେ ବାନ୍ଧି ନିଅ, ମତେ କିଣି ନିଅ, ବାନ୍ଧି ନିଅ ଦିଲି ତୋର। ଝୁମ ଝୁମ ପାଦେ ମୋର, ହାତେ ମୋର, ଝୁମ ପାଦେ
ମୋ ଝିଅ ନାଚିଲା।
ଆପଣ କିଏ ସେ?
ନାଟା ତାହେଲେ ମୀନା ଓରେ ନାଚିଲା। ତୁ ତ ଜନ୍ମବାର୍ଷିକ ଉତ୍ସବରେ ମତେ ଖୁମ୍ପିଥିଲୁ, ଆଜି ମୁଁ ତତେ ଖୁମ୍ପିବି।
ମୁଁ ଆପଣଙ୍କୁ ଚିହ୍ନିନି, ଆପଣ ଛାଡ଼ି ଦିଅନ୍ତୁ ମତେ।
ଚିହ୍ନିନୁ? ଆରେ ଖୁମ୍ପିଲା ବେଳେ ଚିହ୍ନିଥିଲୁ, ଏଇ ଚିହ୍ନି ପାରୁନୁ। ଆରେ ବିନୁ, ଇଏ ଟାଇଗର ଜଙ୍ଗଲରେ ଛେଳି ଛୁଆଟା କିଏ ରେ? କଟେରା, କାଟି କାଟି କଟେରା।
ଆପଣ ଛାଡ଼ି ଦିଅନ୍ତୁ ମତେ।
ଦେବୀ, ଯାହା ଚାହିଁବୁ ମୁଁ ଦେବି, ଶାଢୀ ଶଙ୍ଖ ଯାହା ଚାହିଁବୁ ଦେବି। ଆଗ ମୁଁ ତତେ ଖୁମ୍ପିବି।
ମୁଁ ଆପଣଙ୍କ ସହିତ ଯିବିନି।
ଯିବୁ।
ଆପଣ ଛାଡ଼ି ଦିଅନ୍ତୁ।
ତୋ ବାପା ଯିବ।
ଘରେ ଅଛି, ନେଇକି।
ଏ ଆଜି ମୁଁ
କୁଆଡେ, କୁଆଡେ?
ନମସ୍କାର।
ଭକ୍ତି ଭକ୍ତି କ୍ଷଣ।
ଆରେ ଇଏ ଖୁମ୍ପିବନି କହୁଥିଲା ନା ଫୁଙ୍କିବନି କହୁଥିଲା?
ଫୁଙ୍କିବନି କହୁଛି। ଦେଖୁନ, କିଛି ଜାଣିନାହିଁ।
ଆରେ ଏଟା କଣ?
That is ନିଶ।
ଦିଦି ଗୋଟେ ଭୁଜାଲି, କାଠ ଭୁଜାଲି ଧରିକି ଆଇଛି।
ତମେ ନାଚିବ?
ବାଡିଆ ବାଡି କଣ କରୁଛ?
ଆରେ ତମେ ଏମିତି ହଉଛ କାହିଁକି?
ତେମେ ଯୋଉ ବାଡଉଛ, ମୋର କୋଉଠି ନାହିଁ କୋଉଠି ଯଦି ବାଜି ଯାଏ, ମୁଁ ଯଦି ମରିଯାଏ, ମୋ 25ଟା ହାଫ ପିଲା ବସିବ।
ହଁ,
ଏ ଆରେ, କେତେ ପିଲା ତୋର?
25ଟା ହାଫ।
କାଇଁ
ଆଉ ତିଆରି କଲୁନୁ?
କାଇଁ?
ଆରେ!
ଓ।
ତ ସରକାରଙ୍କ ନିୟମ ମାନିଛୁ ଆଉ କଣ?
କଣ ନିୟମ?
ଆରେ, ସରକାରଙ୍କ ନିୟମ ଆମେ ଦୁଇ, ଆମର ଦୁଇ, ଏବେ ବର୍ତ୍ତମାନ ଏକ ହେଲାଣି।
ଏ, ମୁଁ କଣ ଜାଣିନାହିଁ।
ଆରେ, ପୁଣି ଆଉ ପୁରା ହାଫ କଣ କିରେ?
ଆରେ, 25ଟା ବାହାରେ, ହାଫଟା ଫ୍ରିଜ ଭିତରେ।
ବାହାରି ନାହିଁ।
ହଁ, ଇଏ ଭୁଲ ମୋର ନୁହଁ।
ଏଠିକି ଆସ।
ଆଉ କାହାର?
ପ୍ରଥମ ଭୁଲ ଦିଦିଙ୍କର, ଦ୍ୱିତୀୟ ଭୁଲ ମୋ ଶାଳୀର।
ଆରେ, ଦିଦିଙ୍କର ଭୁଲ ଅଛି। ଶାଳୀର?
ଆରେ, ମୋ ଭୁଲ କଣ?
ତେମେ କହିଛ ବଡ ଲୋକଙ୍କ କଥା ମାନିବ, ବଡ ଲୋକ ଗୁରୁଜନ କହିଛ କି ନାହିଁ?
ହଁ।
ଏଇଟା ହେଲା ତମର ଭୁଲ। ଯୋଉଦିନ ମୋର ବାହାଘର ହେଲା, ତେମେ ମାନେ ଗଲ ଭୋଜି ଖାଇକି ଆଇଲ।
ହଁ।
ହଁ, ଭୋଜି ଖାଇକି ଆଇଲୁ।
ସକାଳୁ ଯେତେବେଳେ ମୋ ସ୍ତ୍ରୀକି ଆଣିକି ଆସିବା କଥା, ଶୁଣିଲି ଘର ଭିତରେ କିଏ କାନ୍ଦୁଛି।
କିଏ କାନ୍ଦୁଛି?
ମନ ଦୁଃଖ ହେଲା, ଭିତରକୁ ଗଲି, ଦେଖିଲି ଶାଳୀ କାନ୍ଦୁଛି।
ଏ ଶାଳୀ?
ହଁ, ପଚାରିଲି, ହେ, ତୁ କାଇଁ କାନ୍ଦୁଛୁ?
କଣ?
କାନ୍ଦୁଛୁ?
ସିଏ କହିଲେ, ଭାଇନା, ମୋର ଗୋଟିଏ ବୋଲି ଭଉଣୀ ଭାରି ଅଲିଅଳରେ ବଢିଛି, ତେମେ ଗୋଟେ କାମ କରିବ, ତା ପେଟ କେତେବେଳେ ଖାଲି କରିବ ନାହିଁ।
ବେଶ।
ଏଇ!
ଶାଳୀ ଯେତେବେଳେ କହିଲା, ତା କଥା ଭାଙ୍ଗିଥାନ୍ତି?
ହଁ। ହଁ।
ଭାଙ୍ଗିନି।
ହଁ।
ବର୍ଷକୁ ଗୋଟାଏ, 2 ବର୍ଷକୁ ଦିଟା, ଏମିତି 25 ବର୍ଷରେ 25ଟା ପିଲା, ତଥାପି ପେଟ ଇଏ ହୁଏ।
ଏଇ,
ଆରେ, କାଇଁ ଏମିତି ହଉଛ?
କାଇଁ, କଣ ମୋର ଭୁଲ ହଉଛି?
ଆରେ ଏ ଶାଳୀ କହିଲା ପେଟ ଖାଲି କରିବୁନି ମାନେ କଣ ବୁଝିଲୁ ତୁ ହରେ?
ମୂର୍ଖଟା କିରେ? ଏଠି ବସ।
ସେଇ କାମରେ ନାଗି।
ଶୁଣ, ସମସ୍ତେ ଚାହାନ୍ତି ଆମ ଝିଅର ବସ୍ତ୍ର ଏବଂ ଖାଦ୍ୟ କେତେବେଳେ ଅଭାବ ନ ରହୁ।
ହଁ। ଆଜ୍ଞା। ଝିଅର ବସ୍ତ୍ର ଖାଦ୍ୟ ନାଇଁ, ସେ ଖାଇବା କଥା କହିନାହାନ୍ତି।
ଆଉ
ଖାଲି କହିଲେ ପେଟ ଖାଲି କରିବୁନି, ମୁଁ ସେଇଥିରେ ନାଗିଛି।
ବସ୍।
ହେ ମୁଁ ଲାଗି ଆସମାନ ତାରା, ମୁଁ ଲାଗି କୋହିନୂର ହୀରା। ମୁଁ କାହା ଲାଗି ଆସମାନ ତାରା, ମୁଁ କାହା ଲାଗି କୋହିନୂର ହୀରା। ମୁଁ ଲାଗି ଆସମାନ ତାରା, ମୁଁ ଲାଗି କୋହିନୂର ହୀରା। ମୁଁ କାହା ଲାଗି ଆସମାନ ତାରା, ମୁଁ କାହା ଲାଗି କୋହିନୂର ହୀରା। ମୋର ମୂଲ ତ ମୂଲ ମୂଲ, ମୁଁ କାହାକୁ ବଳିବିନି ଧରା। ମୋର ମୂଲ ତ ମୂଲ ମୂଲ, ଆରେ ମୋ ତ ସାଗର, ମୋ ସାଥେ ମୂଲ ନ କର। ଆରେ ମୋ ସାଗର, ମୋ ସାଥେ ମୂଲ ନ କର। ଏ ଧନ, ହେ ମତେ କିଣି ନିଅ, ମତେ ବାନ୍ଧି ନିଅ, ମତେ କିଣି ନିଅ, ବାନ୍ଧି ନିଅ ଦିଦି ତୋର।
ହଁ। ହଁ।
ଦିଦି, 11:30 ରାତିରେ କିଏ ଫୋନ କଲା?
ହଁ।
ଏ ସିଆଡ଼େ କଣ? ହଁ ହଁ।
ହଁ।
ସେ ପଳାନ୍ତା ବାହାରକୁ, ଗ୍ରିଲଟା ଅଛି ଏଇନେ ଯାଇପାରୁନି।
କଣ ପଳେଇଲା?
ହଁ ହଁ। ଆ ଏ
ଗଲା ହାରି, ପଳେଇଲା।
ଦିଦି,
ଆରେ, ମୁଁ ତ ପାର୍ଲାରେ ଅଛି, କଣ କରିବି, ଯାଇପାରିବି ନାହିଁ।
ଆରେ ବୁଧିଆ,
ଏ କାଉ ବାବୁ, ରହ ଟିକେ, ଲାଇନରେ ଥା।
ଏ କାଉ ବୁଝୁନୁ।
କହ।
ଆରେ, ତୁ କାଇଁ ରାତି 11:30 ରାତିରେ କିଏ ଫୋନ କରୁଛୁ?
ଆମ ଘର ଲୋକ ଫୋନ କରିଛି, ସରେଇ।
ସରେ, ଓହୋ, ସରେ ମାନେ ତୋ ସ୍ତ୍ରୀ କିରେ?
ହଁ।
କଣ କହୁଛି?
ହାତରେ ମୋଟା ଦେଖୁଛୁ ସରେ।
ଦିଦି, ମୋ ସ୍ତ୍ରୀଟା ଟିକେ ଡରୁକୁରିଟା।
ନା ସରେ ଗେଲେ ଡାକିଲେ। ଓହୋ।
ଆଚ୍ଛା।
ଗାଁଠୁ କିଛି ଦୂରରେ ଆମ ଘର, ଏକଣା ମୁଣ୍ଡରେ।
ଓ, ଏକଡ଼ା ମୁଣ୍ଡରେ ତ ଗାଁ, ଏକଡ଼ା ମୁଣ୍ଡ।
ଆଉ ମୁଁ ଯେତେବେଳେ ପାଲାକୁ ଆସେ ସେ ଡରେ।
ହଁ।
କିଏ, ଭାଉଜ?
ହଁ, ଯେତେବେଳେ ଡରେ ତା ପାଖରେ ଗୋଟେ ଛୋଟିଆ ଛୁଆଟାକୁ ଜଗେଇ ଦେଇକି ଆସେ।
ଓହୋ, ଛୋଟିଆ ଛୁଆ ମାନେ କେତେ?
ପାଲାରୁ ଯାହା ନିଏ ତାକୁ ଅଧା ଅଧି ଦିଏ।
ଦିଦି, ଛୋଟିଆ ଛୁଆ କେତେ ବର୍ଷ?
ହଁ, ଜମାରୁ 30-35 ବର୍ଷ ଟଙ୍କାଟା।
ତାକୁ ଜଗେଇକି ଆସୁ ତୁ?
ହଁ, ଛୋଟିଆ ଛୁଆ।
30-35 ବର୍ଷର ପିଲାଟା, ସେ ଛୁଆଟା।
ହଁ, ସେ ଜଗା ରଖା କରେ, ଆଜି କୁଆଡେ ପଳେଇଛି।
ମାନେ ତୋ ସ୍ତ୍ରୀ ନେଇକି?
ବାଡି ଧରିକି ଏକୁଟିଆ ପଳେଇଛି, ତାକୁ ଭୟ ଲାଗୁଛି।
ଆଉ କଣ? ଓହୋ।
ସେଇ ଯୋଗୁ ସିଏ ମତେ ଫୋନ କରିଛି। କିଛି ଗୋଟେ ଉପାୟ କହିବି ଆଉ।
କଣ କହିଦେ, କହିଦେ।
କଣ କହିବ ତ ଜଲ୍ଦି କହିକି ଆସ।
ହଁ, ଶୁଣୁ ଶୁଣୁ, ସେ ଗଲା ହାରି ଗଲା ହାରି, ମୁଁ କଣ କରିବି, ଏତେ ରାତି ହେଲାଣି, ଗୋଟେ କାମ କରେ, ମୁଁ ତ ଯାଇପାରିବି ନାହିଁ।
ମୁଁ ଯାଇପାରିବିନି।
ଗନ୍ଥା ମସୁଣା ମାଣ୍ଡି ସବୁ ଏକାଠି କରିକି ଧ।
ହଁ।
ଆମ ଗାଁ ମଧ୍ୟରେ ଗୋଟେ କ୍ଲବ ଘର ଅଛି। ଏ ଶୁଣୁ, ସେଠି 30-40 ଟଙ୍କା ଶୋଉଛନ୍ତି। ଗୋଟେ କାମ କରିବୁ ହେଲା, ସେମାନେ ଚାରିପଟେ ରହିବେ, ତୁ ମଝିରେ ଶୋଇବୁ, ଭୟ ଲାଗିବନି।
କଣ? ହଁ।
ରହିଲି, ବାଏ।
ତା ସ୍ତ୍ରୀ ପୁଣି କଟିବୁ।
ଆରେ
ଏକେଟା ବୃଦ୍ଧ ଲୋକଟା କିରେ?
ଆଜ୍ଞା।
କି ରସିକିଆ ରେ!
ସ୍ତ୍ରୀ କି କ୍ଲବ ପିଲାଙ୍କୁ ତମେ ନିଲାମ ଦେଇ ଦଉଛ?
ହଁ, ଆମ ଗାଁ ପିଲା।
ହେଇ!
ବାହାରୁ ଯାଅ।
ସୁରକ୍ଷିତ ରହିବେ।
ଚୁପଚାପ ବସିବ।
ସେ ତୋର ପ୍ରକୃତ ସ୍ତ୍ରୀ।
ଭାଇମାନେ ଆସିକି ବସିଲେଣି, ତାଙ୍କୁ ଆମେ ଜମା ଆଉ ସମଛି ପ୍ରଭାତ ଆଗମନ କରିଥିବାରୁ ଉଭୟ ପକ୍ଷ ସୈନ୍ୟ ସାମନ୍ତ ମାନେ ଉପସ୍ଥିତ ଅଛନ୍ତି। ଏକମାତ୍ର ଯୁଦ୍ଧର ସଂକେତ ନ ବାଜିବା ପର୍ଯ୍ୟନ୍ତ, ଯେହେତୁ କ୍ଷତ୍ରିୟ ନା, କ୍ଷତ୍ରିୟ ମାନଙ୍କ ଧର୍ମ, ସେ ଯୁଦ୍ଧ କ୍ଷେତ୍ରରେ ଧର୍ମ ରୂପକ ଯୁଦ୍ଧରେ କେବେ ହେଲେ ଅଧର୍ମ ଅନ୍ୟାୟ କରିବେ ନାହିଁ।
ନାହିଁ।
ତେଣୁ ଏ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧର ସଂକେତ ବାଜିବା ପାଇଁ ସମସ୍ତେ ଅପେକ୍ଷାରତ। ଆଜ୍ଞା।
ମୁଁ ଜାଣିପାରୁଛି ସମୟ ହେଇଗଲାଣି, ସମେତ ଆଇଲେଣି, ଦେଖେଇ ଦେଖେଇ କହୁଛ।
ଏଇ।
ଏଇ।
କାଇଁ ସିଆଡକୁ ମାଇଣ୍ଡ?
ନାଇଁ, ମୁଁ ନା।
ଜିନ୍ଦଗିରେ ହେଇନି। ଆରେ ଭାବ।
ଭାବ।
ଇଏ ସଂଗ୍ରାମ ଚାଲିଛି।
ଚାଲିଛି।
କାଲିକି ଆଜ୍ଞା ଇଏ ମଞ୍ଚରୁ ଗଲା ପରେ ଆଉ କୋଉ ମଞ୍ଚରେ ଦେଖା ଦେଖି।
ନାଇଁ, ତେମେ ଭଲ ଗାୟିକା ଗାୟିକା ଦି ଭଉଣୀ ହଉଛ, ଆମେ ବଳଦ ଭାକୁରା ଖାଲି ବଳି ପଡୁଛୁ।
ହଁ, ଠିକ କଥା।
ଦୁନିଆରେ ସେଇଆ ଲାଗିଛି।
ହଁ, ତମେ ଏକାଠି ହଉଛ, ଆମେ ଖାଲି ବାଡିଆ ବାଡି ହଉଛୁ।
ହଁ, ବାଡିଆ ବାଡି।
ବର୍ଷା ଘରେ ବତେଇବ, ଏମିତି କହିବୁ, କହିଲେ କଣ ଆମର ଦୋଷ?
ବସ। ଲକ୍ଷ୍ୟ କରି ଉପସ୍ଥିତ ମୋର ଜ୍ଞାନୀଗୁଣୀ ବରେଣ୍ୟ ପଣ୍ଡିତ ସମାଜ, ଉଭୟ ପକ୍ଷ ସୈନ୍ୟ ସାମନ୍ତ ମାନେ ଉପସ୍ଥିତ ଅଛନ୍ତି। ଯୁଦ୍ଧର ସଂକେତ ବାଜିଲେ ଆଜ୍ଞା କୌରବ ଏବଂ ପାଣ୍ଡବ ମାନଙ୍କ ମଧ୍ୟରେ ସଂଗ୍ରାମ ଆରମ୍ଭ ହେବ।
ହବ।
ବାପା, ସମୟ ସ୍ୱଳ୍ପ।
ଅଳ୍ପ।
ଯୁଦ୍ଧର ସଂକେତ ବାଜି ଯାଇଛି, ସମସ୍ତେ ଅପେକ୍ଷାରତ। ଇଏ ଯୁଦ୍ଧ ସଂକେତ ବାଜିବା ସମୟରେ ଏଣେ ହେଲା କଣ?
କଣ?
ଦୃଷ୍ଟିଗୋଚର ହେଲା ପିତାମହ ଭୀଷ୍ମଙ୍କର ଅର୍ଜୁନଙ୍କ ଉପରେ। ଆଜ୍ଞା, ପିତାମହ ଭୀଷ୍ମ ଡାକିଲେ, କହିଲେ, ରେ ମଧ୍ୟମ ପାଣ୍ଡବ ବୀର ଅର୍ଜୁନର, ରେ ଗାଣ୍ଡିବ ଧାରୀ, ଆରେ ସବୁ କପଟ ସେଇ ଚକ୍ରଧାରୀ ରେ। ହେ ଅର୍ଜୁନ, ରେ ଗାଣ୍ଡିବ ଧାରୀ, ଆଜି ପର୍ଯ୍ୟନ୍ତ କାଇଁ ତୁ ତ ସଦା ସର୍ବଦା ସାରଥି ହେଉଥିଲୁ, ଆଜି କଣ ହେଇଛି? 9 ଦିନ ଯୁଦ୍ଧ ଶେଷ ହେଇଗଲା, ତୁମେ ଥିଲ ସାରଥି, ଆଜି କିନ୍ତୁ ଅର୍ଜୁନଙ୍କ ରଥରେ ଶିଖଣ୍ଡି ସାରଥି ରୂପରେ କାହିଁକି ବିଦ୍ୟମାନ ହେଲା? ହେ ଗାଣ୍ଡିବଧାରୀ, ତୁ ନୁହଁ କିଛି, ସବୁ କପଟେ ସେଇ ଚକ୍ରଧାରୀ, ସବୁ ସେଇ ଗୌଡ଼ ପିଲା ନଟକଟିଆ କୃଷ୍ଣର ମାୟା।
ନା।
ମାୟା।
ଠିକ ଅଛି, ବର୍ତ୍ତମାନ ଯୁଦ୍ଧ କ୍ଷେତ୍ରରେ ଶିଖଣ୍ଡି ବିଦ୍ୟମାନ ହୋଇଛି। ଶିଖଣ୍ଡିକୁ ଦେଖି ମୁଁ କେବେ ହେଲେ ଯୁଦ୍ଧ ଯାତ୍ରା କରିପାରିବି ନାହିଁ। ଆଜ୍ଞା। ପିତାମହ ଭୀଷ୍ମ ହସ୍ତରୁ ଧନୁଶରଟିଏ ଛାଡି ଦେଇଛନ୍ତି।
ଭୀଷ୍ମ
କହିଲେ, ସଂଗ୍ରାମ ଆଉ କରିପାରିବି ନାହିଁ।
ମୁଁ କରିବିନି। ନା ନା।
କିନ୍ତୁ ଅର୍ଜୁନ, ପୂର୍ବ କଥାକୁ ଟିକେ ମନେ ପକା। ଅତୀତରେ ତୋ ନିକଟରେ ମୁଁ ସର୍ତ୍ତ ଦୁଇଟି ରଖିଥିଲି। ଦୁଇଟି ସର୍ତ୍ତ ଥିଲା, ଯଦି କୌଣସି କାରଣବଶତଃ ଯୁଦ୍ଧ କ୍ଷେତ୍ର ମୁଁ ପଛଘୁଞ୍ଚା ଦିଏ, ଅର୍ଜୁନ, ତୁମେ ମତେ ଶରରେ ଶଯ୍ୟା କରାଇବ।
ବେଶ।
ବର୍ତ୍ତମାନ ସେଇ ସମୟ ଆସି ଉପସ୍ଥିତ ହୋଇସାରିଛି।
ବାସ୍।
ଆଉ ବିଳମ୍ବିତ ନ କରି ମତେ ବର୍ତ୍ତମାନ ଶରଶଯ୍ୟା କର।
କର।
କିନ୍ତୁ କେତୁଟା ଶରରେ ମୁଁ ଶଯ୍ୟା କରିବି, ଗୋଟିଏ ଉଣା ହେବ ନାହିଁ କି ଗୋଟିଏ ଅଧିକା ହେବ ନାହିଁ।
କିନ୍ତୁ
ଯଦି ଗୋଟିଏ ଉଣା କି ଅଧିକା ହୁଏ, ପିତାମହ ଭୀଷ୍ମଙ୍କ ଅଭିଶାପରେ ମଧ୍ୟମ ପାଣ୍ଡବ ଅର୍ଜୁନ ନିଶ୍ଚିତ ଭାବରେ ଭସ୍ମ ହୋଇଯିବେ। ଆଜ୍ଞା, ସେତିକି ନୁହଁ, ମା ପୁଅ ଏକତ୍ରିତ ହେବେ, ମାର ବାତ୍ସଲ୍ୟ ମମତା ପିତାମହ ଭୀଷ୍ମ ପାଇବେ। ଉପସ୍ଥିତ ଅଛନ୍ତି। କେହି କେହି ଆଜ୍ଞା ଗାୟକ ଗାୟିକା ମାନେ କୁହନ୍ତି ପିତାମହ ଭୀଷ୍ମ 84 ଶରରେ ଶଯ୍ୟା କରିଥିଲେ। ଆଜ୍ଞା, ଭୁଲ। 84 ହଉଛି ନର୍କ। ପିତାମହ ଭୀଷ୍ମ ଏମିତି କିଛି ପାପ କର୍ମ କରିନାହାନ୍ତି ଯେ ସେ ନର୍କ ଯନ୍ତ୍ରଣା ଭୋଗ କରିବେ। କିନ୍ତୁ ମୋ ଭଉଣୀ ଆଶା କରୁଛି 84 ଶର କଥା କହିବେ ନାହିଁ, କିନ୍ତୁ ପିତାମହ ଭୀଷ୍ମ ଶରଶଯ୍ୟା କରିବେ। ଏବଂ ପ୍ରଶ୍ନଟି ଆମ ଭଉଣୀ ପାଇଁ ଥିଲା, ଶ୍ରୀକ୍ଷେତ୍ର ଧାମରେ କେତୁଟା ପାଚେରୀ ଅଛି
ପାଚେରୀ।
ଏବଂ ରତ୍ନ ସିଂହାସନ ଉପରେ କେତୋଟି ମୂର୍ତ୍ତି ପୂଜା ପାଉଛନ୍ତି?
ବୃକ୍ଷ।
ତଥା ଯେଉଁ ଧର୍ମ ବୃକ୍ଷ ଥିଲେ ଧର୍ମଦେବ ଯୁଧିଷ୍ଠିର, ସେ ଯୁଧିଷ୍ଠିରର ମୁଁ ଫୁଲ, ମୂଳ ଆଜ୍ଞା, ଶାଖା ପ୍ରଶାଖା ଶରୀର କହିଦେଇଛି।
ଡାଳ।
ମୋ ଦିଦି ପାଇଁ ଗୋଟିଏ ପ୍ରଶ୍ନ ରହିଲା। ଯଦି ଆଜ୍ଞା ଫୁଲ ଅଛି, ଭ୍ରମର ଅଛି ନା?
ଅଛି, ହଁ।
ଭ୍ରମରଟା କିଏ ସେ?
କିଏ?
ଗଛ ଥିଲେ ପଥିକ ଅଛନ୍ତି ନା?
ଅଛନ୍ତି।
ପଥିକ କିଏ ସେ?
କିଏ?
ଉଠ। ବୋଲ ଦୀନ ଜନ ଶରଣ ରକ୍ଷଣ ମହା ସମ୍ପୂର୍ଣ୍ଣ ସାଗର ପୀର ଦରବାରେ ଆନନ୍ଦ ଏକବାର ହରିବୋଲ ହୁଳହୁଳି କରତାଳି ଦିଅ।
ବାରେ।